Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟର ମୃତ୍ତିକା ସମ୍ବଳ ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମୃତ୍ତିକା ସମ୍ବଳ ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର କରେ ଦେଇଛି, ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ନିୟମ କ'ଣ କ'ଣ? ଗୋଟେ ହେଉଛି ଶିଳାରେଣୁ, ସେକେଣ୍ଡରେ ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ, ଠିକ୍ ଅଛି, ଇତ୍ୟାଦି। ହେଲା, କ'ଣ କ'ଣ? ଶିଳାରେଣୁ, ଜୈବାଂଶ, ଜଳବାୟୁ ଆଉ ଭୂପୃଷ୍ଠର ଉଚ୍ଚ ନୀଚ। ଉଚ୍ଚ ନୀଚ ଲେଖିଲେ ତ ଚଳିବ, ହେଲା, ଉଚ୍ଚ ନୀଚ ଇତ୍ୟାଦି। ଠିକ୍ ଅଛି। ନେକ୍ସଟ ଯିବା, ଦୋରସା ମୃତ୍ତିକା କାହାକୁ କହନ୍ତି? ଦୋରସା ମାଟି କାହାକୁ କୁହାଯାଏ? ଦେଖ, ବାଲି, ପଟୁ ଆଉ ମଟାଳ ସମ ପରିମାଣରେ ମିଶିକି ଯେଉଁ ମୃତ୍ତିକା ତିଆରି ହୁଏ, ତାହାକୁ ଦୋରସା ମୃତ୍ତିକା କୁହାଯାଏ। ଠିକ୍ ଅଛି। ବାଲିଆ, ପଟୁ ଆଉ ମଟାଳ ସମ ପରିମାଣରେ ମିଶିକି ଯେଉଁ ମୃତ୍ତିକା ଗଠନ କରନ୍ତି, ତାହାକୁ ଦୋରସା ମୃତ୍ତିକା ବୋଲି କୁହାଯାଏ। ହେଲା। ତାପରେ ଅପସୃତ ମୃତ୍ତିକା କାହାକୁ କୁହାଯାଏ? ଅପସୃତ ମାନେ କ'ଣ ନା ପରିବାହିତ ମୃତ୍ତିକା। ହେଲା, ପରିବାହିତ ମାନେ କ'ଣ? ଯିଏ ପରିବହନ ହେଇକି ତିଆରି ହେଇଥାଏ, ତାକୁ ପରିବାହିତ ମୃତ୍ତିକା କୁହାଯାଏ। କେମିତି? ଦେଖ, ନଦୀ ହଉ, ହିମବାହ, ବାୟୁ ଭଳି କ'ଣ ଯେ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ଇଏ ପରିବାହିତ ହୋଇକି ଅନ୍ୟ ସ୍ଥାନରେ ସଞ୍ଚୟ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଅପସୃତ ବା ପରିବାହିତ ମୃତ୍ତିକା। ହେଲା, ନଦୀ ଦ୍ୱାରା ହଉ, ହିମବାହ, ବାୟୁ, ବର୍ଷା ଦ୍ୱାରା, ପବନ ଦ୍ୱାରା ଇତ୍ୟାଦି କ୍ଷୟକାରୀ ପ୍ରାକୃତିକ ବାହକ ଦ୍ୱାରା ପରିବାହିତ ହେଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଯେଉଁ ମୃତ୍ତିକା ଜମା ହେଇଥାଏ ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇକି ଯେଉଁ ମୃତ୍ତିକା ତିଆରି ହେଇଥାଏ, ତାହାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। ହେଲା, ତାପରେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପେଡ଼ାଲଫର ଏବଂ ପେଡ଼ୋକାଲ। ପେଡ଼ାଲଫର କାହାକୁ କୁହାଯାଏ ଆଉ ପେଡ଼ୋକାଲ କାହାକୁ କୁହାଯାଏ ଲେଖିବ। ଠିକ୍ ଅଛି। ଆଉ ୟାର କିଛି ଉଦାହରଣ ଆଉ ତାର କିଛି ଉଦାହରଣ ଦେବ। ତ ପ୍ରଥମେ ଯିବା ପେଡ଼ାଲଫରକୁ। ତ ଦେଖ, ପେଡ଼ାଲଫର କ'ଣ ନା ଲବଣାମ୍ଳ ଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡ଼ାଲଫର କୁହାଯାଏ। ଠିକ୍ ଅଛି। ଲବଣାମ୍ଳ ଯୁକ୍ତ, ସେଥିରେ ଲବଣାମ୍ଳ ଥିବ ଏବଂ ସ୍ୱଳ୍ପ ଜୈବାଂଶ, ଟିକିଏ ଜୈବାଂଶ ମିଶିକି ଥିବ, ସେଇ ମୃତ୍ତିକାକୁ କ'ଣ କୁହାଯାଏ ନା ପେଡ଼ାଲଫର। ହେଲା, ଏହି ପ୍ରକାର ମୃତ୍ତିକା ଲାଲ ରଙ୍ଗର। ହେଲା, ଏଇ ମୃତ୍ତିକା କ'ଣ ଯେ ଲାଲ ରଙ୍ଗର ଏବଂ ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। କେଉଁଠି ଦେଖାଯାଏ? ଆର୍ଦ୍ର ଅଞ୍ଚଳରେ ଏଇ ମୃତ୍ତିକା ଦେଖାଯାଏ। ତାପରେ ପେଡ଼ୋକାଲ ମୃତ୍ତିକାର ଚୂନ ପଦାର୍ଥ ଅଧିକ ପରିମାଣରେ, ମୃତ୍ତିକାର ଚୂନ ପଦାର୍ଥ ଅଧିକ ପରିମାଣରେ ଥିବାରୁ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହେଇଥାଏ। ଏହି ପ୍ରକାର ମୃତ୍ତିକାକୁ ପେଡ଼ାକଲ ବୋଲି କୁହାଯାଏ। ଠିକ୍ ଅଛି। ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣ ଥିବାରୁ ଇଏ କ'ଣ ଯେ ଅମ୍ଳୀୟ ନ ହେଇକି କ୍ଷାରୀୟ ହେଇଥାଏ। ହେଲା, ଆଉ ଏହି ପ୍ରକାର ମୃତ୍ତିକାକୁ କ'ଣ କୁହାଯାଏ ନା ପେଡ଼ୋକାଲ ବୋଲି କୁହାଯାଏ। ଏହା ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ବା ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଆଉ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। କେଉଁଟା? ପେଡ଼ୋକାଲ। ଠିକ୍ ଅଛି। ନେକ୍ସଟ, ଖଦର ଭାଙ୍ଗର। ଖଦର ଆଉ ଭାଙ୍ଗର। ତ ଖଦର କାହାକୁ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମାଟିକୁ କ'ଣ କୁହାଯାଏ? ଖାଦର। ହେଲା, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମାଟିକୁ ଖାଦର କୁହାଯାଏ। ଭାଙ୍ଗର କାହାକୁ କୁହାଯାଏ ନା ଗାଙ୍ଗେୟ ସମତଳ ଶଯ୍ୟାରେ ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁମାଟି ଜମା ହେବା ଫଳରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାହାକୁ ବା ଯେଉଁ ପୁରାତନ ପଟୁ ମୃତ୍ତିକା ଦେଖାଯାଏ, ତାହାକୁ ଭାଙ୍ଗର ବୋଲି କୁହାଯାଏ। ଠିକ୍ ଅଛି। ଗାଙ୍ଗେୟ ସମତଳ ଅଞ୍ଚଳରେ ନୂତନ ପଟୁ ମୂର୍ତ୍ତି, ନୂତନ ମୃତ୍ତିକା କ'ଣ କୁହାଯାଏ? ଖାଦର କୁହାଯାଏ ନୂତନ ପଟୁ ମୃତ୍ତିକାକୁ। ଠିକ୍ ଅଛି। ଆଉ ଗାଙ୍ଗେୟ ସମତଳ ଶଯ୍ୟାରେ ପୁରାତନ ପଟୁ ମୃତ୍ତିକା କ'ଣ କୁହାଯାଏ? ଭାଙ୍ଗର ବୋଲି କୁହାଯାଏ। ହେଲା, ନୂତନକୁ ଖଦର ଆଉ ପୁରାତନକୁ ଭାଙ୍ଗର। ଏହା ରଙ୍ଗ ଅଳ୍ପ କଳା ହେଇଥାଏ, କିନ୍ତୁ ଏହାର ରଙ୍ଗ ସମ୍ପୂର୍ଣ୍ଣ କଳା ହେଇଥାଏ। ଠିକ୍ ଅଛି। ଖଦର ଅଳ୍ପ କଳା ହେଇଥାଏ, କିନ୍ତୁ ଭାଙ୍ଗର ସମ୍ପୂର୍ଣ୍ଣ କଳା ହେଇଥାଏ। ତାପରେ ଯିବା କଙ୍କର ଆଉ ତରାଇକୁ। କଙ୍କର କ'ଣ?
ଦେଖ, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କଙ୍କର ମୃତ୍ତିକା ବୋଲି କୁହାଯାଏ। ଠିକ୍ ଅଛି। ଗାଙ୍ଗେୟ ସମତଳ ଅଞ୍ଚଳରେ କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? କଙ୍କର ମୃତ୍ତିକା ବୋଲି କୁହାଯାଏ। ତରାଇ କାହାକୁ କୁହାଯାଏ? ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳରେ ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା ବୋଲି କୁହାଯାଏ। ହିମାଳୟ ପାର୍ବତର ଶିବାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଯେଉଁ ପଟୁ ବ୍ୟଞ୍ଜନ ଦେଖାଯାଏ, ସେଠାରେ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ତରାଇ ମୃତ୍ତିକା କୁହାଯାଏ। ଠିକ୍ ଅଛି। ନେକ୍ସଟ ଯିବା ରେଗୁର ମୃତ୍ତିକା ଆଉ ବରି ମୃତ୍ତିକା। ରେଗୁର ମୃତ୍ତିକା କେଉଁଠି ଥାଏ? ଦେଖ, ଦାକ୍ଷିଣାତ୍ୟ ଜଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ହେଲା, ଦାକ୍ଷିଣାତ୍ୟର ଜଳାମୁଖୀରୁ ଯେଉଁ ଆମର ଅଗ୍ନି ଉଦ୍ଗୀରଣ ହେଉଛି, ସେଥିରୁ କ'ଣ ବାହାରୁଛି? ଲାଭା ବାହାରୁଛି। ସେ ଲାଭା ଦ୍ୱାରା ସୃଷ୍ଟି ହେଉଥିବା ମାଳଭୂମିରେ ବାସାଲଟ ନାମକ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ଠିକ୍ ଅଛି। କେଉଁ ଶିଳା ନା ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଆଉ କପା ଚାଷ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଇଏ ବହୁତ ଉର୍ବର ହୋଇଥାଏ ଆଉ କପା ଚାଷ ପାଇଁ କ'ଣ ଯେ ବହୁତ ଉପଯୋଗୀ। ବରି ମୃତ୍ତିକା ଦେଖିବା। କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ଠିକ୍ ଅଛି। କେରଳ ରାଜ୍ୟର ପଶ୍ଚିମାଂଶର କାଟାୟାମ ଆଉ ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା ବୋଲି କୁହାଯାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ଏଥିରେ କ'ଣ ଯେ ଇଏ କ'ଣ ସେତେ ଉର୍ବର ନଥାଏ, ଏଥିରେ ଅଧିକ ସାର ପ୍ରୟୋଗ କରିକି କୃଷି କାର୍ଯ୍ୟ କରାଯାଏ। ଠିକ୍ ଅଛି। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ନିଜ ମୋବାଇଲରେ ଅତି ସହଜରେ ଯଦି ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରି ତାକୁ ଡାଉନଲୋଡ଼୍ କରିନେବେ। ହେଲା, ସେଠାରେ ଦେଖିବେ 10th କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। 10th କ୍ଲାସ୍ର କୋର୍ସକୁ କିଣି ସାରିଲା ପରେ ସେଠାରେ ତୁମେ ସବୁଯାକ ସବଜେକ୍ଟର ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ଅତି ସହଜରେ ପାଇପାରିବ। ଠିକ୍ ଅଛି। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଏବେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? 3 ନମ୍ବର କରିଦେଇଛି, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ, ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ଦେଖ, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଉଦାହରଣ ଲାଲ ମାଟି। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ'ଣ ଯେ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ, ଯେଉଁ ସ୍ଥାନରେ ଶିଳାଟି କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ, ସେହି ସ୍ଥାନରେ ଜମା ହୋଇକି ଯେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ, ସେହି ମୃତ୍ତିକାକୁ କ'ଣ କୁହାଯାଏ ନା ଲାଲ ମାଟି ବୋଲି କୁହାଯାଏ, ସରି, ଅବଶିଷ୍ଟ ମୃତ୍ତିକା କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଲାଲ ମାଟି। ତାପରେ ଚେର୍ନୋଜେମ୍। ଚେର୍ନୋଜେମ୍ କାହାକୁ କୁହାଯାଏ ନା କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଏହି ଶିଳାରେ ଅଧିକ ପରିମାଣର ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ବିଶେଷ ଉପଯୋଗୀ। ତେବେ ଆମର କ'ଣ ଯେ କୃଷ୍ଣ ମୃତ୍ତିକାକୁ ଅନ୍ତର୍ଜାତୀୟ ସ୍ତରରେ କ'ଣ କୁହାଯାଏ ନା କ୍ରାନ୍ତୀୟ ଚେର୍ନୋଜେମ୍। ଏଥିରେ ଅଧିକ ଲୌହାଂଶ ରହିଥାଏ, ସେଥିପାଇଁ ଇଏ କପା ଚାଷ ପାଇଁ ବହୁତ ଉପଯୋଗୀ। ପୀତ ମୃତ୍ତିକା। ଏହି ମୃତ୍ତିକା ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଇଏ କ'ଣ ଯେ ଆଗ୍ନେୟ, ସ୍ଫଟିକ, ଆଗ୍ନେୟ, ରୂପାନ୍ତରିତ ଶିଳା ହେଲା ଆଉ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ପୀତ ମୃତ୍ତିକା ସୃଷ୍ଟି ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପୀତ ହୋଇଥାଏ, ତେଣୁ ଏହାକୁ ପୀତ ମୃତ୍ତିକା କୁହାଯାଏ। ଏଥିରେ ଯେହେତୁ ଜଳୀୟ ଅଂଶ ବେଶୀ ହୋଇଥାଏ, ସେଥିପାଇଁ ଏହାର ରଙ୍ଗ କେମିତି ପୀତ ହୋଇଥାଏ, ସେଥିପାଇଁ ଏହା କ'ଣ ଯେ ପୀତ ମୃତ୍ତିକା ବୋଲି କୁହାଯାଏ। ଠିକ୍ ଅଛି। ତ ଆଜି ଆମେ ମୃତ୍ତିକା ସମ୍ବଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଏଇ ପିଡିଏଫ୍ଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।